ନମସ୍କାର। ରାଉରକେଲାରେ ଆରଡିଏ ଠୁ ବା ରାଉରକେଲା ଡେଭଲପମେଣ୍ଟ ଅଥରିଟି ଠୁ ଆପଣ ଜାଗା ନିଅନ୍ତୁ ବା ଘର ନିଅନ୍ତୁ ଆଉ ରାଉରକେଲା ମ୍ୟୁନିସିପାଲିଟିରେ ଟ୍ରେଡ୍ ଲାଇସେନ୍ସ ପାଇଁ ଆପ୍ଲାଏ କରନ୍ତୁ। ଆଉ ରାଉରକେଲା ମ୍ୟୁନିସିପାଲିଟିରୁ ଟ୍ରେଡ୍ ଲାଇସେନ୍ସ ନେଇ ଆପଣ ସେଠି କୌଣସି ବି ଅନୈତିକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ପଚାରିବାକୁ କେହି ନାହିଁ ବା କେହି ନାହାନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ଏହାର ଉଦାହରଣ ଦେଖିବାକୁ ମିଳିଛି ସିଭିଲ ଟାଉନସିପ୍ ସ୍ଥିତ ସଞ୍ଜୟ ମାର୍କେଟ କମ୍ପ୍ଲେକ୍ସରେ ବା ସଞ୍ଜୟ ମାର୍କେଟରେ। ଆରଡିଏରେ ସେଠି ଏକ ପ୍ଲଟ ଯାହା ଗତ କିଛି ମାସ ତଳେ ଆବଣ୍ଟନ ହେଇଥିଲା, ଆଉ ଏଇ ପ୍ଲଟ ଆବଣ୍ଟନରେ ପାଖାପାଖି 2060 ସ୍କୋୟାର ଫୁଟର ଏକ ପ୍ଲଟ ଜଣେ ଲୋକକୁ ବା ବ୍ୟବସାୟୀକୁ ସେଠି ମିଳିଥିଲା ବା ବ୍ୟବସାୟୀ ନେଇଥିଲେ। ତାକୁ ନେଇ ସେ ରାଉରକେଲା ମହାନଗର ନିଗମର ବା ଆରଏମସି ଟୁ ସେଠି ପୁରୁଣା ଯନ୍ତ୍ରପାତି ରଖିବା, ପୁରୁଣା ଜିନିଷ ରଖିବା ପାଇଁ ବା ଓଲ୍ଡ ଷ୍ଟକ୍ କରିବା ପାଇଁ, ସେଥିପାଇଁ ସେ ଟ୍ରେଡ୍ ଲାଇସେନ୍ସ ସେଠୁ ନେଇଥିଲେ। ଆଉ ୟା ପରେ ଏଇ ମାତ୍ର କେଇ ଦିନ ତଳେ ଯେତେବେଳେ ରାଉରକେଲା ପୋଲିସ, ରଘୁନାଥପଲ୍ଲୀ ପୋଲିସ ସେଠି ରେଡ୍ ମାରିଲା ଆଉ ଜଣା ପଡ଼ିଲା କି ସେଠି ଅନୈତିକ ବେପାର ଚାଲୁଛି ଲୁହା କାରବାରର ବା ଇଲିଗାଲ ସ୍କ୍ରାପ ବିଜନେସ୍ ସେଠି ଚାଲୁଛି, ସେତେବେଳେ ତଥ୍ୟ ସାମ୍ନାକୁ ଆସିଲା ଆଉ ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ, ଯାହା ଆମେ ଜାଣିଛୁ ସମ ଗୁପ୍ତା ସେ ବ୍ୟକ୍ତିଙ୍କ ନାଁ, ସମ୍ପୃକ୍ତ ବ୍ୟକ୍ତିକୁ ତାଙ୍କ ଉପରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ମଧ୍ୟ ନେଇଥିଲେ ସେତେବେଳେ, ଆଉ ସେ ଦୋକାନକୁ ବା ସେ ଗୋଦାମକୁ ସିଲ୍ କରିଦେଇଥିଲେ। ଆଉ ଏଥିପାଇଁ ସେଠି ଯୋଉ ଅନୈତିକ ବେପାର ଯୋଉ ଚାଲିଥିଲା, ଆପଣ ଶୁଣନ୍ତୁ ପ୍ରଥମେ କଣ କହୁଛନ୍ତି ସ୍ଥାନୀୟ ଲୋକ ଆଉ ବିଜେଡିର ବରିଷ୍ଠ ନେତା କଣ କହୁଛନ୍ତି, ପ୍ରଥମେ ତାକୁ ଶୁଣି ନିଅନ୍ତୁ, ଆମେ ପୁଣି ଫେରିବା ଆଲୋଚନାକୁ।
ବିଜୟ କୁମାର ସାମଲ, ସଞ୍ଜୟ ମାର୍କେଟରୁ କହୁଛି। କିନ୍ତୁ ଏଠି ଗାଡ଼ି ଆମର ସ୍କ୍ରାପ୍ ଗାଡ଼ି ଗୋଟେ ଥିଲା। ସ୍କ୍ରାପ୍ ମାନେ କ'ଣ, ମୋଟରସାଇକେଲ ଗୋଟେ ଥିଲା ପୁରୁଣା। ତାକୁ କିଏ କେତେବେଳେ ଏଇ 8-10 ଦିନ ପୂର୍ବରୁ କିଏ ତାକୁ ଚୋରି କରି ନେଇଗଲା ପରେ ମୁଁ କମ୍ପ୍ଲେନ୍ କରିବା ପାଇଁ ଯାଇଥିଲି। ଗଲା ପରେ ସେମାନେ ପେପର କଥା ମୋତେ କହିଲେ। ମୁଁ ତ ଗାଡ଼ିରେ ତ ପୁରୁଣା ଗାଡ଼ିରେ ପେପର ନଥିଲା, ମୁଁ ଆଉ କିଛି ଏଫଆଇଆର୍ ଦେଇପାରିଲିନି। ତାପରେ ଏଇଠି ଗୋଟେ କଣ୍ଟା ଥିଲା, ସେ କଣ୍ଟା ଅଛି ଯେଣୁ ଚୋରି ହେଇପାରେ କି କିଏ ନେଇଛି ମୁଁ ଜଣା ନାହିଁ, କିଏ ନେଲା ବି ମୋତେ ଜଣା ନାହିଁ। ମୁଁ କାହା ନାଁରେ ବି କମ୍ପ୍ଲେନ୍ କରିବା ପାଇଁ ଇଏ କରିପାରୁନି, ଜାଣିପାରୁନି।
ତ ଏଇଠି ଗୋଟେ ଗୋଦାମ ଅଛି, ସେ ଗୋଦାମଟା ସିଲ୍ କରାଯାଇଛି। କି ଗୋଦାମ ଥିଲା ସେଟା?
ସେ ଗୋଡାଉନ୍ ଥିଲା, ଲୁହା ଗୋଦାମ ଥିଲା। ଏଇ 7-8 ଦିନ ହେଲା ସିଲ୍ ହେଇଛି।
ତ କ'ଣ ପାଇଁ ସିଲ୍ ହେଇଛି ସେଟା?
ସିଲ୍ ହେଇଛି ଏଥି ନେଇକିରି କିଏ କହିଲା କି ଲୁହା କାରବାର ହେଉଥିଲା ବୋଲି, ସେଥିପାଇଁ ସିଲ୍ ହେଇଛି। ଆଉ ପୋଲିସ ହେଲା ସିଲ୍ କରିଛନ୍ତି। ଆଉ
ସେ କାହାର ଥିଲା ସେ ଗୋଦାମଟା?
ସେ ସୁଶୀଲ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କର ଥିଲା।
କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ରାଉରକେଲା ସିଭିଲ ଟାଉନସିପ୍ ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ସେଠି ଆରଡିଏର ଯେଉଁ ମାର୍କେଟ ରହିଛି, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଯାହାକୁ ଆପଣ କହୁଛନ୍ତି, ସେ ମାର୍କେଟରେ ଅନେକ ଦୋକାନ ରହିଛି। ଗତ କିଛି ଦିନ ତଳେ ସେଠି ମଧ୍ୟ ଆରଡିଏ ତରଫରୁ କିଛି ଖାଲି ଥିବା ପ୍ଲଟ୍ ଆବଣ୍ଟନ କରାଯାଇଥିଲା ଏବଂ ଯେଉଁ ବ୍ୟବସାୟୀମାନେ ସେ ପ୍ଲଟ୍ ନେଇଛନ୍ତି, ସେ ପ୍ଲଟ୍ରେ ପ୍ରାୟତଃ ସମସ୍ତେ ଯିଏ ଯାହାର ଆଇନ ସମ୍ମତ ବ୍ୟବସାୟ କରୁଛନ୍ତି। କିନ୍ତୁ ଗୋଟିଏ ପ୍ଲଟ୍ରେ ଦେଖାଯାଉଛି ଗୋଟେ ଅବୈଧ କଣ୍ଟା କାରବାର ଚାଲିଛି, ଲୁହା ସ୍କ୍ରାପ୍ କାରବାର, ଯେଉଁଥିପାଇଁ କି ସେ ଅଞ୍ଚଳରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହେଇଛି। କାରଣ ଗ୍ୟାରେଜ ଗୁଡ଼ାକରୁ ସବୁ ଗାଡ଼ିର ଯନ୍ତ୍ରାଂଶ ଚୋରି ହେଉଛି, ସାଧାରଣ ଲୋକଙ୍କର ଘରୁ ମଧ୍ୟ ଲୁହା ଲକଡ଼ ଚୋରି ହେଉଛି। ଆଶ୍ଚର୍ଯ୍ୟ ଲାଗୁଛି, ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ କିଭଳି ଭାବରେ ଯେଉଁ ପ୍ଲଟ୍ ଆବଣ୍ଟନ କରିଛନ୍ତି, ସେ ପ୍ଲଟ୍ରେ ଏପରି ବେଆଇନ କାର୍ଯ୍ୟକଳାପ ଚାଲିଛି, ସେମାନେ କିଭଳି ଜାଣିପାରୁନାହାନ୍ତି ନା ଜାଣିକି ନ ଜାଣିବାର ଅଭିନୟ କରୁଛନ୍ତି, ଏହାର ଉତ୍ତର ସେମାନେ ଦେବା ଦରକାର। ଏବଂ ଦ୍ୱିତୀୟ କଥା ହେଉଛି, ଗତ କିଛି ଦିନ ତଳେ ପୋଲିସ ସେଠାରେ ଏକ ତାଲା ମାରିଥିଲା ସେ ଗୋଡାଉନରେ, ଅବୈଧ କାର୍ଯ୍ୟକଳାପ ଚାଲିଛି ବୋଲିକି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ୟା ଭିତରେ ତାକୁ ମଧ୍ୟ ସେ ତାଲା ଖୋଲି ଦିଆଯାଇଛି। ତେଣୁ ତାଲା ପକାଇଥିଲେ କାହିଁକି, ଫିର ଖୋଲିଲା କାହିଁକି, ଏହାର ଉତ୍ତର ମଧ୍ୟ ରଘୁନାଥପାଲି ପୋଲିସ ଦେବା ଦରକାର। ତେବେ ସବୁଠୁ ବଡ଼ କଥା ହେଉଛି, ସେଠି ଅବୈଧ ଲୁହା କାରବାର ହେଉଛି, ଲୋକଙ୍କ ଘରୁ ଲୁହା ଚୋରି ହେଉଛି, ଛୋଟମୋଟ ଲୁହା, ଏବଂ ଗ୍ୟାରେଜରୁ ଚୋରି ହେଉଛି। ସମସ୍ତେ ସେଥିପାଇଁ ପରିଶାନ ଅଛନ୍ତି। ତେଣୁ ଅବିଳମ୍ବେ ଆରଡିଏ କର୍ତ୍ତୃପକ୍ଷ ସେ ଜାଗାରେ କିଭଳି ଆପଣଙ୍କର ଆଇନ ସମ୍ମତ ବ୍ୟବସାୟ ହେବ, ସମ୍ପୃକ୍ତ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେବା ସହିତ ପୋଲିସ ମଧ୍ୟ କିଭଳି ବେଆଇନ କାର୍ଯ୍ୟକଳାପ ଯେଉଁ ଚାଲିଛି, ସେଠି ଚୋରି ଲୁହା ସବୁ ଖରିଦ କରିକି ସେଠି କାଟିକି ବିକ୍ରି କରାହେଉଛି, ସେ ଦିଗରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଏବେ ଫେରିବା ଆଲୋଚନାକୁ। ଆପଣ ଶୁଣୁଥିଲେ ସେଠି ସ୍ଥାନୀୟ ଲୋକ ବା ଗ୍ୟାରେଜ ମାଲିକ ବା ଦୋକାନୀ ଆଉ ବରିଷ୍ଠ ବିଜେଡି ନେତା ବୀରେନ ସେନାପତି କଣ କହୁଥିଲେ। ସେଠି ଦୋକାନୀ ଯାହା କହୁଛନ୍ତି ବା ଯାହା ପ୍ରତିକ୍ରିୟା ଦଉଛନ୍ତି, ସେଠି ଏଇ ଅନୈତିକ ଲୁହା କାରବାର ଚାଲୁଥିବାରୁ ତାଙ୍କ ଗ୍ୟାରେଜ ବା ଆଖପାଖ ଅଞ୍ଚଳରେ ବା ସିଭିଲ ଟାଉନସିପ ଅଞ୍ଚଳରେ ଚୋରି ବଢି ଯାଇଥିଲା। ପ୍ରତ୍ୟେକ ଦିନ କାହାର କାହାର ନା କୋଉଠି କାହାର ଗାଡି କିମ୍ବା ଅନ୍ୟ ଲୁହା ଜିନିଷ ବା ଲୁହା ସାମଗ୍ରୀ ସେଠି ଚୋରି ହଉଥିଲା ବିଭିନ୍ନ ପ୍ରକାର ଜାଗାରୁ ବା ଖାସ କରି ସେଇ ଆଖପାଖ ଅଞ୍ଚଳରୁ। ଆଉ ଠିକ ସେଇ ଜାଗାରେ ସେ ଲୁହା କାରବାର ତାକୁ କଟାଯାଇ ବିକ୍ରି କରାହଉଥିଲା ବା ଇଲିଗାଲ ଲୁହା ବେପାର ସେଠି ଚାଲିଥିଲା। ଏ ଅଭିଯୋଗ ମଧ୍ୟ ସେଠିକାର ସ୍ଥାନୀୟ ବାସିନ୍ଦା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏ ଆରଡିଏ ରୁ ଜାଗା ନେଲା ପରେ ଆଉ ଆରଏମସି ରୁ ଟ୍ରେଡ ଲାଇସେନ୍ସ ନେଲା ପରେ ସେଠି ଜଣେ ବ୍ୟବସାୟୀ କ'ଣ କରୁଛି, ତାର ତଦାରଖ କରିବା ଦାୟିତ୍ୱ କାହାର? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯଦି ରେଗୁଲାର ଏ ଉଭୟ ଡିପାର୍ଟମେଣ୍ଟ, ଜଣେ ଜାଗା ପ୍ରଦାନ କରିଛି ଆଉ ଜଣେ ଲାଇସେନ୍ସ ପ୍ରଦାନ କରିଛି, ଯଦି ଏ ଉଭୟ ଡିପାର୍ଟମେଣ୍ଟର ଅଧିକାରୀମାନେ, ଉଭୟ ଡିପାର୍ଟମେଣ୍ଟର ସ୍କ୍ୱାଡ ଯଦି ରେଗୁଲାରଲି ଏ ଜାଗାକୁ, ସେ ଜାଗାକୁ ବା ସେ ଦୋକାନ ଘରକୁ, ସେ ବ୍ୟବସାୟିକ ଅନୁଷ୍ଠାନକୁ ମନିଟରିଂ କରୁଥାନ୍ତେ, ତେବେ କ'ଣ ସେଠି ଇଲିଗାଲ ସ୍କ୍ରାପ ବିଜନେସ୍ ଚାଲିଥାନ୍ତା? ଏ ଯୋଉ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ ନିଶ୍ଚିତ ଭାବେ ଏ ଆରଡିଏ ଆଉ ଆରଏମସି ର ସିଷ୍ଟମ ଉପରେ ପ୍ରଶ୍ନବାଚୀ ଛିଡା କରୁଛି ଆଉ ଉଭୟ ଅଧିକାରୀଙ୍କୁ କାଠଗଡ଼ାରେ ମଧ୍ୟ ଛିଡା କରୁଛି। ତେବେ ଆରଡିଏ, ରାଉରକେଲା ଡେଭଲପମେଣ୍ଟ ଅଥରିଟି, ଏଠି ଯୋଉ ଅଛି, ସେଟା ହଉଛି ଗୋଟେ ସ୍ୱୟଂଚାଳିତ ବଡି, ଯୋଉଟାର ନିଜସ୍ୱ ତାର ଅର୍ଥରେ ସେ ପରିଚାଳିତ ହୁଏ, ନିଜସ୍ୱ ଅର୍ଥରେ ସେଠିକାର ଷ୍ଟାଫ ମାନେ ଦରମା ପାଆନ୍ତି। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପିରିୟଡ ପୂର୍ବରୁ ବା ଆମେ ଯଦି କହିବା 1995 ପୂର୍ବରୁ ଏ ଆରଆରଆଇଟି ନାଁରେ ପରିଚିତ ଥିଲା। 95ରେ ଆରଆରଆଇଟି ଆରଡିଏ କୁ ଅପଗ୍ରେଡ ହେଇଥିଲା। ଆଉ ସେତେବେଳେ ର ଆରଡିଏ ର ସ୍ଥିତି କଣ ଥିଲା, ଆପଣ ରାଉରକେଲାର କୌଣସି ବି ପୁରୁଣା ଲୋକ ଯୋଉମାନେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ପଚାରିଲେ ବା ତାଙ୍କଠୁ ଯଦି ଆପଣ ଜାଣିବା ପାଇଁ ଚାହିଁବେ, ଜାଣିପାରିବେ ସେଠି କେମିତି ଇଏ ଆଗ ଧାଡ଼ିର ରାଜନୈତିକ ବ୍ୟକ୍ତି ବିଶେଷକର ଏ ଦୁର୍ନୀତିର ବା ତାଙ୍କର ନିଜସ୍ୱ ସ୍ୱାର୍ଥର ପାଇଁ ଏ ଆରଡିଏ କେମିତି ବ୍ୟବହାର ହଉଥିଲା ଆଉ ତାଙ୍କର ଦୁର୍ନୀତିର ଚୋରା ଭୂଇଁ ପାଲଟିଥିଲା। ରାଜନୈତିକ ନେତାଙ୍କର ଦୁର୍ନୀତିର ଚୋରା ଭୂଇଁ ଏ ପାଲଟିଥିଲା। ଏଠି ଆରଡିଏ ଟଙ୍କାରେ ଏମିତି ବି ଉଦାହରଣ ଅଛି, ଏମିତି ବି ଅଭିଯୋଗ ଅଛି, ଆରଡିଏ ଟଙ୍କାରେ ଏଠି କାହାର ହୋଟେଲ ନିର୍ମାଣ ହେଇଛି ତ କାହାର ହୋଟେଲର ଜିନିଷପତ୍ର ବା ଆସବାବପତ୍ର କିଣା ହେଇଛି। ଆଉ ଏଠି ଖାସ କରି ନିଜ ଲୋକଙ୍କୁ ଏଠି ସେଟିଂ କରି ଥଇଥାନ କରାଯିବାର ଏଇ ଗୋଟେ ଜାଗା ମଧ୍ୟ ଆରଡିଏ ଥିଲା। ତେଣୁକରି ଇଏ ଏକ ପ୍ରକାର ଦେବାଳିଆ ହେଇଯାଇଥିଲା। ତେଣୁକରି 2004 ଭିତରେ, 2004 ପାଖାପାଖି ଇଏ ଦେବାଳିଆ, ଏକ ପ୍ରକାର ଏ ସଂସ୍ଥା ଦେବାଳିଆ ହେଇଯାଇଥିଲା। ସେତେବେଳେ ଯୋଉ ଆମର ତତ୍କାଳୀନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଥିଲେ ଭିକେ ପାଣ୍ଡିଆନ, ତାଙ୍କର ଦୂରଦୃଷ୍ଟି ଆଉ ତାଙ୍କର ଚିନ୍ତାଧାରା ପାଇଁ ୟା ଆରଡିଏ ସେତେବେଳେ ବଞ୍ଚିଥିଲା ବା ଆରଡିଏ ର ପୁନରୁଦ୍ଧାର ବା ପୁନର୍ଜନ୍ମ ହେଇଥିଲା କହିଲେ ଚଳେ। ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ଯେତେବେଳେ ଭିକେ ପାଣ୍ଡିଆନ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲେ, ସେ ଆରଡିଏ ର କେମିତି ଅପଗ୍ରେଡ ହବ, ଆରଡିଏ କେମିତି ପ୍ରଫିଟରେ ଚାଲିବ, ଆରଡିଏ କେମିତି ଏଠି ଭଲ କାମ କରିବ, ତାକୁ ନେଇ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆଉ ବିଭିନ୍ନ ଇନିସିଏଟିଭ ନେଇଥିଲେ, ଯାହାର ଫଳସ୍ୱରୂପ ଏ ଆରଡିଏ ଅପଗ୍ରେଡେସନ ଯୋଉ ହେଇକି ଆରଡିଏ ହେଇଥିଲା, ସେ ଆରଡିଏ ଭଲ ପ୍ରଫିଟେବୁଲ ଏକ ସଂସ୍ଥା ହେଇପାରିଲା। ଯୋଉ ସଂସ୍ଥା ଦେବାଳିଆ ହେଇ ଡେବ୍ଟ ରିକଭରି ଟ୍ରିବ୍ୟୁନାଲ ୟାକୁ ଅକ୍ସନ କରିବା ପାଇଁ ଯାଉଥିଲା ତାର ବିଲ୍ଡିଂକୁ, ସେ ସଂସ୍ଥା ବା ସେ ଆରଡିଏ କୁ ସେ ପ୍ରଫିଟେବୁଲ ଏକ ସଂସ୍ଥାରେ ପରିଣତ କରିଥିଲେ ସେତେବେଳେ ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ଭିକେ ପାଣ୍ଡିଆନ। ତେଣୁକରି ଭିକେ ପାଣ୍ଡିଆନଙ୍କ ଆରଡିଏ ପ୍ରତି ଅବଦାନ ରାଉରକେଲାବାସୀ ନିଶ୍ଚିତ ଭାବେ ମନେ ରଖିଛନ୍ତି ଆଉ ତାଙ୍କୁ ନେଇ ଅନେକ କଥା ମଧ୍ୟ କୁହନ୍ତି, କେମିତି ସେ ସେତେବେଳେ ଆରଡିଏ କୁ ବଞ୍ଚେଇବା ପାଇଁ କେମିତି ଗୁଡାଏ ଇନିସିଏଟିଭ ନେଇଥିଲେ, ଯାହାର ଫଳସ୍ୱରୂପ ଆରଡିଏ ଉଠି ପାରିଥିଲା ବା ଉପରକୁ ଆସି ପାରିଥିଲା। ମୁଁ ସେଇ ଆରଡିଏ କଥା କହୁଛି। ଆମର ଯୋଉ ମେନ୍ ବା ମୁଖ୍ୟ ଟପିକ ଥିଲା, ଯେଉଁ ଆରଡିଏ ଦିନେ ଦେବାଳିଆ ଘୋଷିତ ହେଇଥିଲା ଆଉ ଆରଡିଏ ଏବେ ପ୍ରଫିଟେବୁଲ ସଂସ୍ଥାରେ ପରିଣତ ହେଇଛି, ସେ ଆରଡିଏ ବର୍ତ୍ତମାନ ଧୀରେ ଧୀରେ ତାର ଅବନତି ହେଉଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଲାଣି। ଇଏ ପୂର୍ବ ଭଳି ଏ ରାଜନୈତିକ ବ୍ୟକ୍ତିବିଶେଷ ଆଉ ସରକାରୀ ଅଧିକାରୀଙ୍କର ଇଏ ଗୋଟେ ରୋଜଗାରର ସଂସ୍ଥା ପାଲଟିଲାଣି, ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସବୁଠୁ ବଡ କଥା ହେଲା, ଆରଏମସି ଯେତେବେଳେ ଟ୍ରେଡ ଲାଇସେନ୍ସ ଦଉଛି ବା ଆରଡିଏ ଯେତେବେଳେ ଜାଗା ଦଉଛି, ନିଶ୍ଚିତ ଭାବେ ତାର କୌଣସି ଟର୍ମ ଆଣ୍ଡ କଣ୍ଡିସନ ଥିବ ଆଉ ଏ ଟର୍ମ ଆଣ୍ଡ କଣ୍ଡିସନ ଆଧାରରେ ତାଙ୍କୁ ସେ ଜାଗା ପ୍ରଦାନ କରୁଥିବ କିମ୍ବା ବ୍ୟବସାୟିକ ଅନୁଷ୍ଠାନ ଖୋଲିବା ପାଇଁ ଅନୁମତି ପ୍ରଦାନ କରୁଥିବ। ତେବେ ଏ ବିଡ଼ମ୍ବନା କଣ ପାଇଁ, ଏ ବ୍ୟତିକ୍ରମ କଣ ପାଇଁ? ଜାଗା ଦେଲା ପରେ ସେ ଜାଗାରେ କଣ ବିଜନେସ ହଉଛି, କେମିତି କଣ ଚାଲୁଛି ବା ଯୋଉ ବ୍ୟବସାୟୀ ନେଇଛନ୍ତି, ସେ ବ୍ୟବସାୟୀ ସେଠି ଦୋକାନ କରିଛନ୍ତି କି ନାହିଁ କିମ୍ବା ନେଇ ତାକୁ ଭଡାରେ ଲଗେଇଛନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହୃତ ହଉଛି, ତାର ତଦାରଖ କରିବ କିଏ? ଏଠି ଯୋଉମାନେ ନିଡି, ଯୋଉମାନଙ୍କୁ ଆବଶ୍ୟକ, ତାଙ୍କୁ ଦୋକାନ ଘର ମିଳୁନଥିବା ବେଳେ ଏଭଳି ବ୍ୟବସାୟୀଙ୍କୁ, ଏଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ବ୍ୟବସାୟୀଙ୍କୁ ଏତେ ବଡ ବଡ ଘର କୋଉ ଗ୍ରାଉଣ୍ଡରେ ମିଳିଯାଉଛି? ଏତେ ବଡ ବଡ ଜାଗା କୋଉ ଗ୍ରାଉଣ୍ଡରେ ମିଳିଯାଉଛି? ନା ଆରଡିଏ କେବଳ ପଇସା ପାଇ ଖୁସି ରହୁଛି? ଏହା ମଧ୍ୟ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ବଡ ପ୍ରଶ୍ନ। ତେବେ ଆମେ ଆଶା କରିବୁ, ଏଠି ସ୍ଥାନୀୟ ଜନପ୍ରତିନିଧି ଯୋଉ ରହିଲେ, ସ୍ଥାନୀୟ ଲୋକପ୍ରତିନିଧି ଯୋଉ ରହିଲେ, ସ୍ଥାନୀୟ ଜନନେତା ଯୋଉମାନେ ରହିଲେ କିମ୍ବା ଯୋଉ ଅଧିକାରୀ, ରାଉରକେଲା ପ୍ରଶାସନିକ ଅଧିକାରୀ ରହିଲେ, ସେମାନେ ୟା ଉପରେ ଦୃଷ୍ଟି ଦେବେ। ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ୟା ଉପରେ ଦୃଷ୍ଟି ଦେବେ। ଆରଡିଏ ରେ ନେଉଥିବା ଜାଗା କେମିତି ନିଡି ବା ଆବଶ୍ୟକ ଲୋକଙ୍କ କାମରେ ଆସିପାରିବ, ଯୋଉମାନଙ୍କର ନିତ୍ୟାନ୍ତ ଆବଶ୍ୟକ ଅଛି, ସେ ଲୋକମାନେ କେମିତି ସୁଲଭ ମୂଲ୍ୟରେ ଏକୁ ପାଇପାରିବେ ଆଉ ଇଏ କେମିତି ଅନୈତିକ କାର୍ଯ୍ୟର ବ୍ୟବହାର ନ ହବ, ସେଥିପାଇଁ ଧ୍ୟାନ ଦେବେ। ଆରଏମସି ର ଅଧିକାରୀମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତାଙ୍କଠୁ ଲାଇସେନ୍ସ ନେଉଥିବା ବ୍ୟବସାୟୀମାନେ ସେଠି କଣ କାମ କରୁଛନ୍ତି, ଏହାର ରେଗୁଲାର ଏକ ମନିଟରିଂ ହେଉଥିବା ଆବଶ୍ୟକ। ନା ରେଗୁଲାର ମନିଟରିଂ ପାଇଁ ଟିମ୍ ଥାଇ ମଧ୍ୟ ଏହା ହଉନି? ଆଉ ଯଦି ଏହା ହେଇଥାଏ, ରେଗୁଲାର ମନିଟରିଂ ପାଇଁ ଯଦି ଅଛନ୍ତି ଅଧିକାରୀମାନେ, କାହାକୁ ଦାୟିତ୍ୱ ଦିଆହେଇଛି ଆଉ ସେମାନେ ଏ କାମ କରିନାହାନ୍ତି, ଆଉ ତାଙ୍କର ଏକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର। ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ତେବେ ଦେଖାଯାଉ ଏଥିପ୍ରତି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କଣ ଦୃଷ୍ଟି ଦଉଛନ୍ତି ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନମସ୍କାର।